ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନିସର୍ଗ ବାତ୍ୟାର ରୂପ ନେଇସାରିଛି। ଆସନ୍ତାକାଲି ମହାରାଷ୍ଟ୍ରର ହରିହରେଶ୍ୱରରୁ ଡାମନ ଭିତରେ କୌଣସି ବି ସ୍ଥାନରେ ମାଡ଼ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ନେଇ ବ୍ୟାପକ ପ୍ରସ୍ତୁତି ବି କରାଯାଇଛି। ସମୁଦ୍ର କୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଗୁଜରାଟ, ମହାରାଷ୍ଟ୍ରରେ ଏନ୍ଡିଆର୍ଏଫ୍ର ବ୍ୟାପକ ଟିମ୍କୁ ମୁତୟନ କରାଯାଇଛି।
କରୋନା କାଳରେ ବାତ୍ୟା ସଙ୍କଟ, ବାତ୍ୟା ନିସର୍ଗକୁ ନେଇ ସତର୍କତା। ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ସାମୁଦ୍ରିକ ଝଡ଼ ପାଇଁ ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ହାଇ ଆଲର୍ଟ ଜାରି କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବାତ୍ୟାକୁ ନେଇ ପୂରା ସଜାଗ ରହିଛନ୍ତି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ବାତ୍ୟାକୁ ନେଇ ଜରୁରୀ ବୈଠକ କରିଛନ୍ତି। କରୋନା ସଙ୍କଟ ଭିତରେ ବାତ୍ୟାର ମୁକାବିଲା ସରକାରଙ୍କ ଆଗରେ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ନିସର୍ଗ ଉତ୍ତର ପୂର୍ବ ଦେଇ ଆଗକୁ ବଢ଼ିବା ପରେ ହରିହରେଶ୍ୱର ଏବଂ ଦମନ ମଧ୍ୟରେ ଗତି କରିପାରେ। ଉତ୍ତର ମହାରାଷ୍ଟ୍ର ଏବଂ ଗୁଜୁରାଟର ସମୁଦ୍ରରେ ଜୁନ୍ 3 ତାରିଖ ସକାଳ କିମ୍ବା ରାତିରେ ଏହା ପହଞ୍ଚିପାରେ।
जो हमारा महाराष्ट्र का जो रायगढ़ जिला है, उसमें हरिहरेश्वर और दमन, उन दोनों के बीच से तट को पार करने की संभावना है। मौसम विभाग ने इसकी बताई है आफ्टरनून के बाद। तो ऐसा होता है तो उन क्षेत्रों में खासकर ये जो हमारे खासकर नॉर्दर्न मध्य महाराष्ट्र है और दक्षिण गुजरात वाले हिस्से हैं जो हैं, उनमें जो है ज़्यादा इसका असर दिखाई देगा।
ବାତ୍ୟା ବିପଦକୁ ଦୃଷ୍ଟିରେ ରଖି ମୁମ୍ବାଇ ଏବଂ ଗୁଜୁରାଟର ସମୁଦ୍ରକୂଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ମୁମ୍ବାଇରେ ମତ୍ସ୍ୟଜୀବୀମାନେ ସେମାନଙ୍କ ମାଛଧରା ବୋଟ୍ଗୁଡ଼ିକୁ ସମୁଦ୍ର କୂଳକୁ ଆଣୁଥିବାର ଦେଖିବାକୁ ମିଳୁଛି। ଲୋକଙ୍କୁ ସତର୍କତାର ସହ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ବାତ୍ୟା ନିସର୍ଗ ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି। ଯଦି ଝଡ଼ ବାତ୍ୟା ଭୟଙ୍କର ରୂପ ନିଏ, ତେବେ ଘଣ୍ଟା ପ୍ରତି 105ରୁ 115 କିଲୋମିଟରର ପବନ ବହିବାର ସମ୍ଭାବନା ରହିଛି। ଜୁନ୍ 4 ତାରିଖ ସନ୍ଧ୍ୟାରେ ବାତ୍ୟା ଦୁର୍ବଳ ହେବା ବେଳକୁ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ।
21 टीमें एनडीआरएफ की दोनों राज्यों में तैनात हैं और करीब 10 और टीमें रिजर्व में रहेंगी। फिलहाल हर तरह की तैयारी है और भारत सरकार और दोनों राज्य सरकारें मिलकर इस पर पूरी तरह से मुस्तैद हैं।
अभी जो तूफान के बारे में हम लोग को गवर्नमेंट इंफॉर्मेशन जो देती है कि आप मच्छी मार रहे, आप तूफान आने वाला है तो आप अंदर मत जाइए, बीच समुंदर में मत जाइए, ये हमको कम से कम गवर्नमेंट 3-4 दिन पहले इंफॉर्मेशन दे देती है। उसके लिए हम लोग को खुद को अलर्ट रहना पड़ता है।
ଗୃହମନ୍ତ୍ରୀ ଅମିତ ଶାହା ବାତ୍ୟା ନିସର୍ଗକୁ ନେଇ ଜରୁରୀ ବୈଠକ କରିଛନ୍ତି। ଏହି ବୈଠକରେ ଏନ୍ଡିଆର୍ଏଫ୍ ସମେତ ଅନ୍ୟ ବିଭାଗ ମଧ୍ୟ ସାମିଲ ହୋଇଥିଲେ। ନିସର୍ଗକୁ ନେଇ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସାମୁଦ୍ରିକ ଝଡ଼ର ମୁକାବିଲା ପାଇଁ କେନ୍ଦ୍ର ସବୁ ପ୍ରକାର ସହାୟତା ଯୋଗାଇବ ବୋଲି ଆଶ୍ୱାସନା ଦେଇଛନ୍ତି ଗୃହମନ୍ତ୍ରୀ। Bureau report, Kanak news.